କେରଳରୁ ସିଧାସଳଖ କେନ୍ଦ୍ରାପଡ଼ାକୁ ଚାଲୁଛି ବସ୍। କାମଧନ୍ଦା ପାଇଁ ସପ୍ତାହକୁ ଯାଆସ କରୁଛନ୍ତି ଶହ ଶହ ଲୋକ। ନିପା ଭାଇରସ ସଂକ୍ରମଣ ଆଶଙ୍କାରେ ସଜାଗ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଡିଏମ୍ଓ କହିଲେ କରାଯାଉଛି ସର୍ଭେଲାନ୍ସ, ଲକ୍ଷଣ ଆସିଲେ ତ୍ୱରିତ ଚିକିତ୍ସା ବ୍ୟବସ୍ଥା। ଗ୍ୟାସ୍ ପରେ ଶସ୍ତାରେ ମିଳିବ ଘର। ମୋଦି ସରକାର ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। କମ୍ ସୁଧରେ ସହରାଞ୍ଚଳ ଲୋକଙ୍କୁ ଗୃହ ଋଣ ଯୋଗାଇ ଦେବା ପାଇଁ ଯୋଜନା। ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ମୋଦି। ଗୃହ ଋଣ ଉପରେ 6.5% ସୁଧ ସବସିଡି ପାଇଁ ଯୋଜନା। ରାଜରାସ୍ତାରେ ପାଚିକା, ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। ରାଜଧାନୀରେ ହଜାର ହଜାର ପାଚିକାଙ୍କ ବିଶାଳ ବିକ୍ଷୋଭ। ଜଗତସିଂହପୁରରେ ଭାତ ବଦଳରେ ବିସ୍କୁଟ ଖାଇଲେ ପିଲାଏ। ମୟୂରଭଞ୍ଜରେ ରାନ୍ଧିଲେ ଶିକ୍ଷୟିତ୍ରୀ। ନବରଙ୍ଗପୁରରେ ଚୁଲି ଫୁଙ୍କିଲେ ଏସ୍ଏଚ୍ଜି ମହିଳା। ଗାଁ ପାଇଁ ତିନି ଦଳର ଗ୍ରାଉଣ୍ଡ ପ୍ଲାନ୍। ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୋଟରଙ୍କୁ ନେତା କହିବେ ସରକାରଙ୍କ ସଫଳତା। ଘରେ ଘରେ ବୁଲି ଲିଫଲେଟ୍ ବାଣ୍ଟିବ ବିଜେପି। କଂଗ୍ରେସ ଆରମ୍ଭ କରିଛି ଘରେ ଘରେ ହାତ କାର୍ଯ୍ୟକ୍ରମ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ନେଇ ସରିନି ଟେନସନ୍। ଡାକ୍ତରଖାନା କର୍ତ୍ତୃପକ୍ଷ କହିଲେ ହୋଇଥିଲା ଝିଅ, କିନ୍ତୁ ମାନିବାକୁ ନାରାଜ ବାପା। ଡିଏନ୍ଏ ଟେଷ୍ଟ ପାଇଁ ଲେଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ମହିଳା ଆଟେଣ୍ଡାଣ୍ଟ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଉଲ୍ଟିଲା ସ୍କୁଲ ବସ୍। କ୍ରୀଡ଼ା ଶିକ୍ଷକ ମୃତ, 20 ଛାତ୍ରଛାତ୍ରୀ ଆହତ। ରାଜ୍ୟସ୍ତରୀୟ କ୍ରୀଡ଼ା ପାଇଁ ଉମରକୋଟରୁ ଯାଉଥିଲେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ଘାଟିରୁ 30 ଫୁଟ ତଳକୁ ଖସିଲା ବସ୍।